ଭଦ୍ରକରେ ବେଆଇନ ଗୋରୁ ବୋଝେଇ ଗାଡ଼ି ଜବତ। 28ରୁ ଉର୍ଦ୍ଧ୍ୱ ଗୋରୁ ଜବତ ହୋଇଛନ୍ତି। ବିଳମ୍ବିତ ରାତିରେ ଭଦ୍ରକ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି। ବିଳମ୍ବିତ ରାତିରେ ତିହିଡ଼ିରୁ ଗୁଜିଦରଡ଼ା ଯାଉଥିବା ସମୟରେ ଏକ ଗୋରୁ ବୋଝେଇ ପିକଅପ୍ ଗାଡ଼ିକୁ ପୋଲିସ ପିଛା କରିଥିଲା। ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଥିଲା ଓ ସେଥିରେ ଥିବା 8ଟି ଗୋରୁ ଉଦ୍ଧାର ହୋଇଛନ୍ତି। ସେପଟେ ପୁରୁଣା ବଜାର ଥାନା ମିର୍ଜାପୁର ନିକଟରେ ପିକଅପ୍ ଭ୍ୟାନ୍ ସହ 20 ଗୋରୁ ଉଦ୍ଧାର ହୋଇଛନ୍ତି। 3 ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଛି ପୋଲିସ। ଅଧିକ ଅପଡେଟ୍ ପାଇଁ ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଇଏ ଗୋରୁ ଚାଲାଣ କରାଯାଉଥିଲା କି ନା ଅନ୍ୟ କେଉଁ ସ୍ଥାନକୁ ନିଆଯାଉଥିଲା, ଯାହାର ଖବର ପୋଲିସ ପାଖରେ ପହଞ୍ଚିଥିଲା?
ଦେଖନ୍ତୁ ସ୍ୱସ୍ତିକା, ପୁରୁଣା ବଜାର ଗ୍ରାମାଞ୍ଚଳ ପୋଲିସ ଗୁଜିଦରଡ଼ା ନିକଟରେ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଗତ ବିଳମ୍ବିତ ରାତିରେ ଏକ ଗୋରୁ ଗାଡି ଇଚ୍ଛାପୁର ଗୁଜିଦରଡ଼ା ଆସୁଥିବା ସମୟରେ ସେ ପିଛା କରିଥିଲେ। ଏହି ସମୟରେ ଗୋରୁ ଗାଡିଟି ସ୍ପିଡରେ ଯାଇଥିଲା ଏବଂ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଗୁଜିଦରଡ଼ା ନିକଟରେ। ପରବର୍ତ୍ତୀ ସମୟରେ ସିଟି ଡିଏସ୍ପିଙ୍କ ନେତୃତ୍ୱରେ 8ଟି ଗୋରୁ ସେଠାରେ ଉଦ୍ଧାର କରାଯାଇଛି ଏବଂ ଗାଡି ଡ୍ରାଇଭର ଏବଂ ଗାଡି ହେଲ୍ପର 2 ଜଣ ଫେରାର ହୋଇଯାଇଥିଲା। ଅନ୍ୟପକ୍ଷରେ ପୃଥକ ଭାବେ ପୁରୁଣା ବଜାର ଥାନା ଅନ୍ତର୍ଗତ ମିର୍ଜାପୁର ନିକଟରେ ଏକ ଗୋରୁ ବୋଝେଇ ଟ୍ରକକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଏସ୍କର୍ଟ ଗାଡିକୁ ମଧ୍ୟ ଜବତ କରିଛି। 20ରୁ ଗୋରୁ ଜବତ କରିଛନ୍ତି। ବର୍ତ୍ତମାନ 3 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛନ୍ତି। ସେମାନେ ଏସ୍କର୍ଟ ଥିଲେ କି ସେମାନେ ପଛରେ କାହିଁକି ଯାଉଥିଲେ, ଗୋରୁ ଗାଡି ଚାଲାଣ ଥିଲେ, ତାପରେ ବର୍ତ୍ତମାନ ତଦନ୍ତ କରୁଛନ୍ତି ସିଟି ଡିଏସ୍ପି ସ୍ୱସ୍ତିକା।
ଓକେ, ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ତଥ୍ୟ ପାଇଁ।